ଓଡ଼ିଶାକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ। ଭିସି ଯୋଗେ ଏହାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଉଡ଼ାରୁ ବାହାରି ପୁରୀରେ ପହଞ୍ଚିବା ପରେ ଭିଡିଓ କନଫରେନ୍ସରେ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିଥିବାରୁ ଯାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପୂର୍ବରୁ କେରଳ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ରାଜସ୍ଥାନ, ବିହାର ଓ ଝାଡ଼ଖଣ୍ଡରେ ଏହି ଅତ୍ୟାଧୁନିକ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ମୋଦି। କାର୍ଯ୍ୟକ୍ରମରେ ଭିସି ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିବା ବେଳେ ପୁରୀ ଷ୍ଟେସନରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ଲୋକ ପ୍ରତିନିଧି ଉପସ୍ଥିତ ରହିଥିଲେ। ଆଜି ସକାଳ 6ଟାରୁ 10ଟା ହାଉଡ଼ା ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଏହି ଅତ୍ୟାଧୁନିକ ଟ୍ରେନ୍ ପୁରୀ, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ପଶ୍ଚିମ ଓ ପୂର୍ବ ମେଦିନପୁର ଦେଇ ଯାତାୟାତ କରିବ। ଆଜି ସକାଳ 6ଟାରୁ 10ଟା ହାଉଡ଼ାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଟ୍ରେନ୍। ଏହାପରେ ମଧ୍ୟାହ୍ନ 12ଟାରୁ 12ଟା 25 ମିନିଟ୍ରେ ପୁରୀରେ ପହଞ୍ଚିବା ପରେ 12ଟା 56 ମିନିଟ୍ରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 1:50 ସମୟରେ ପୁରୀ ଷ୍ଟେସନ ଛାଡ଼ି ସନ୍ଧ୍ୟା 8:30ଟାରେ ହାଉଡ଼ାରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ହାଉଡ଼ା ଷ୍ଟେସନ ମଧ୍ୟରେ ସାତଟି ଷ୍ଟପେଜରେ ଏହି ବନ୍ଦେ ଭାରତ ଟ୍ରେନ୍ ରହଣି କରିବ। ପୂର୍ବରୁ ଖୋର୍ଦ୍ଧା ରୋଡ୍, ଭୁବନେଶ୍ୱର, କଟକ, ଯାଜପୁର ରୋଡ୍, ଭଦ୍ରକ ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବାବେଳେ ପରବର୍ତ୍ତୀ ସମୟରେ ବାଲେଶ୍ୱର ଷ୍ଟେସନକୁ ମଧ୍ୟ ସାମିଲ କରାଯାଇଛି। ଏଥିସହ ଖଡ଼ଗପୁର ଷ୍ଟେସନରେ ମଧ୍ୟ ରହଣି କରିବ। ଟ୍ରେନ୍ଟି ପ୍ରତ୍ୟେକ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି କରିବା ନେଇ ସୂଚନା ମିଳିଛି। କେବଳ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହକୁ 6 ଦିନ ଚାଲିବାକୁ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Dominance, authority, hierarchy, barriers, bondages, borders, banners, boundaries, इसमें सब खत्म हो जाता है। और इसलिए हम कह सकते हैं कि ट्रेन जो होती है, वो कहीं से भी चले, ये वंदे भारत जैसे उड़ीसा से चली है, so every train is meant for, is bound to Prabhu Jagannath. चाहे वो कहीं से भी चलाएं, विश्व में भी कहीं चले, जापान में, उसका गंतव्य स्थान, अल्टीमेट उसका डेस्टिनेशन अगर कहीं है तो वो जगन्नाथ है।
जी सर, आप उड़ीसा
और मोहब्बत के नगमे गाए जाते हैं, उनके स्वरों को तोड़ा नहीं जा सकता। इसलिए ये ट्रेन जो है, ये मोहब्बत का नगमा है। ट्रेन जो है, मोहब्बत का नगमा है, संगीत है, गीत है, समझ गए? प्रीत है, मनमीत है। इसको तोड़ा नहीं जा सकता। लोग इसको तोड़ने की कोशिश मत करें, नहीं समझे? इसलिए ट्रेन वास्तव के अंदर it every journey, it is leading me to Lord Prabhu Jagannath. From where I have come, जहाँ से मैं आता हूँ, वहीं ये ट्रेन ले जाती है।
सर, आप राज्यपाल दायित्व लेने से उड़ीसा वासी के लिए दिल जीता है, फिर आपका कार्यकाल खत्म होने वाले खत्म होने वाले
ये सब आपकी ये सब आपकी कृपा है। ये सब आपकी कृपा है, ये सब आपका आशीर्वाद है। ऐसा जो आप बोल रहे हैं, आपके माध्यम से ही तो मैं जानता।